ଜଗମୋହନ ରାମାୟଣ ବର୍ଣ୍ଣିତ ସୀତାଙ୍କୁ ହରଣ କରି ରାବଣ ମା ନେଇ ଚୋରିକିରି ଡାକିକିରି ନେଇ ରଖିଛି ଅଶୋକ ବନରେ।
ଅଶୋକ ବନରେ।
ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ବନସ୍ତରେ ବୁଲୁଛନ୍ତି। ଓଲାରେ ଗୋଟେ ତୁଳସୀଦାସ ଗୋସ୍ୱାମୀଙ୍କର ଗୋଟେ ଶ୍ଲୋକଟେ କହିବି ମୁଁ ରାମଚରିତ ମାନସରୁ।
ଓ ଆଚ୍ଛା।
ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁପନି କର କୋକିଲ ପ୍ରବୀଣା କୁନ୍ଦ କଲି ଦାଢ଼ି ମଦାମିନୀ କମଲ ଶରଦ ଶଶୀ ଅହି ଭାମିନୀ। ବୋଲା ତୁଳସୀଦାସ ଗୋସ୍ବାମୀ ରାମଚରିତ ମାନସରେ କହିଲେ, ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁପନି କର କୋକିଲ ପ୍ରବୀଣା କୁନ୍ଦ କଲି ଦାଢ଼ି ମଦାମିନୀ କମଲ ଶରଦ ଶଶୀ ଅହିଭାମିନୀ।
ଆଚ୍ଛା।
ଆକୁ ଅର୍ଥ କଲେ କେତେ ଘଣ୍ଟା ଲାଗିବ ଜାଣିଛୁ?
କେତେ ଘଣ୍ଟା?
ଏ ଗୋଟିଏ ଶ୍ଲୋକ 3 ଘଣ୍ଟା ଲାଗିବ ମତେ ଖାଲି ଅର୍ଥ କରିବା, କିନ୍ତୁ ମୁଁ ସ୍ୱଳ୍ପରେ କହୁଛି ଶୁଣେ ବୋଲା।
ଆଚ୍ଛା ଆଚ୍ଛା।
ଖଞ୍ଜନ ବୋଇଲେ କଜଳପାତି।
ଆଚ୍ଛା।
ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ବନସ୍ତରେ ବୁଲିବା ସମୟରେ ଦେଖିଦେଲେ ଗୋଟେ ବୃକ୍ଷ ଡାଳରେ ବସିଛି ଗୋଟେ ଖଞ୍ଜନ ବୋଲେ କଜଳପାତି ପକ୍ଷୀଟି।
ଆଚ୍ଛା।
ଭଗବାନ ପଡ଼ିଲେ, ହାତ ଯୋଡ଼ି ଉଭା ହେଲେ, କହିଲେ, ଏରେ କଜଳପାତି, ମୋର ପ୍ରାଣବାନ୍ଧବୀ ସୀତା କେଉଁଆଡ଼େ ହଜି ଯାଇଛନ୍ତି, ତୁମେ ଦେଖିଛ କି? କିଛି କହୁନାହାନ୍ତି କଜଳପାତି। ପୁଣି ଭଗବାନ ରାମ କାନ୍ଦି କାନ୍ଦି ଯାଉଛନ୍ତି, ଦେଖିଲେ ଆଉ ଗୋଟେ ବୃକ୍ଷ ଡାଳରେ ବସିଛି ଗୋଟେ ଶୁକ ପକ୍ଷୀ। ତାକୁ ମଧ୍ୟ ପଚାରିଲେ, ସେ ମଧ୍ୟ କିଛି ଉତ୍ତର ଦେଲା ନାହିଁ। ପୁଣି ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ଯିବା ସମୟରେ ଗୋଟେ କପୋତ ପକ୍ଷୀକି ଦେଖିଲେ ବୃକ୍ଷ ଡାଳରେ ବସିଛି, ତାକୁ ମଧ୍ୟ ପଚାରିଲେ, ସେ ମଧ୍ୟ କିଛି ଉତ୍ତର ଦେଲା ନାହିଁ। ପୁଣି ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ଯାଉଛନ୍ତି ବନସ୍ତ ମଧ୍ୟରେ, ଦେଖିଲେ ମୃଗମାନେ ପଲ ପଲ ହୋଇ ପନ୍ତି ପନ୍ତି ହୋଇ ବୁଲୁଛନ୍ତି ବନସ୍ତରେ। ମୃଗମାନଙ୍କୁ ଦେଖି ଭଗବାନ ହାତ ଯୋଡ଼ିଦେଲେ, କହିଲେ, ମୃଗ, ତୁମ ଭଳି ଗୋଟେ ମୃଗକୁ ବିନାଶ କରିବାକୁ ଯାଇ ଆଜି ମୋର ପ୍ରାଣବାନ୍ଧବୀ ସୀତା କେଉଁଆଡ଼େ ହଜି ଯାଇଛନ୍ତି? ସେ ମଧ୍ୟ କିଛି ଉତ୍ତର ଦେଲେ ନାହିଁ। ଭଗବାନ କାନ୍ଦି କାନ୍ଦି ବନସ୍ତରେ ବୁଲୁଛନ୍ତି। ଖଞ୍ଜନ ଶୁକ କପୋତ ମୃଗ ମୀନା ତୃଷାତୁର ହେଲା ଭଗବାନ ରାମଚନ୍ଦ୍ରଙ୍କୁ। ତୃଷା ନିବାରଣ କରିବା ଅର୍ଥରେ ଚାଲି ଗୋଟେ ପୁଷ୍କରଣୀ ନିକଟକୁ। ପୁଷ୍କରଣୀରୁ ଜଳପାନ କରିବା ସମୟରେ ମୀନମାନେ ବୁଲୁଛନ୍ତି ସେଇ ପୁଷ୍କରଣୀ ମଧ୍ୟରେ।
ଆଚ୍ଛା।
ମୀନମାନଙ୍କୁ ଦେଖି ଭଗବାନ ପଚାରୁଛନ୍ତି, ହେ ମୀନମାନେ, ମୋ ସୀତାଙ୍କର ନାମ ହେଲା ମୀନ ନୟନୀ, ଦେଖିଛ କି ମୋର ପ୍ରାଣବାନ୍ଧବୀ ସୀତାଙ୍କୁ? କିଛି କହିଲେ ନାହିଁ ମୀନମାନେ। ହସ୍ତ ଜଳରେ ଦଳିଥିଲେ ଜଳ ପାନ କରିବା ପାଇଁ ପ୍ରଭୁ, ତାକୁ ତଳେ ପକାଇଦେଲେ, ଚାଲିଗଲେ କାନ୍ଦି କାନ୍ଦି ବନସ୍ତ ମଧ୍ୟକୁ। ଭଗବାନ ରାମ କାନ୍ଦି କାନ୍ଦି ବୁଲୁଛନ୍ତି ବନସ୍ତ ମଧ୍ୟରେ।
ଆଚ୍ଛା।
ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁପନି କର କୋକିଲ ପ୍ରବୀଣା। ଗୋଟେ ଭ୍ରମରଟେ ବୁଲୁଥିଲା, ଗୋଟେ ପୁଷ୍ପ ଉପରେ ବସି ଚୁମ୍ବନ ଦଉଥିଲା। ଭ୍ରମରକୁ ପଚାରିଲେ, ପ୍ରଭୁ, ଦେଖିଛ କି ମୋର ପ୍ରାଣବାନ୍ଧବୀ ସୀତାଙ୍କୁ? ସେ ମଧ୍ୟ କିଛି କହିଲେନି। ଗୋଟେ କୁନ୍ଦ ପୁଷ୍ପକୁ ପଚାରିଲେ, ସେ ମଧ୍ୟ କିଛି କହିଲାନି। ଗୋଟେ ଡାଳିମ୍ବ ବୃକ୍ଷକୁ ପଚାରିଲେ, ସେ ମଧ୍ୟ କିଛି କହିଲାନି। ସେପଟେ ଗୋଟେ ସର୍ପ ଶୟନ କରିଥିଲା, ତାକୁ ମଧ୍ୟ ପଚାରିଲେ, ସେ ମଧ୍ୟ କିଛି କହିଲାନି। ତାପରେ ଚନ୍ଦ୍ରଙ୍କ ଆଗମନ ହେଲା ଆକାଶ ମାର୍ଗରେ।
ଆଚ୍ଛା।
ସେ ମଧ୍ୟ କିଛି ଉତ୍ତର ଦେଲେ ନାହିଁ। ଏମନ୍ତ ସମୟରେ କାନ୍ଦି କାନ୍ଦି ବୁଲୁଛନ୍ତି ଭବଗ୍ରାହୀ ପୁରୁଷ ରାମଚନ୍ଦ୍ର। ସୀତାଙ୍କର କିଏ ନେଇଯାଇଛି ସୀତାଙ୍କୁ, କାନ୍ଦି କାନ୍ଦି ବୁଲୁଛନ୍ତି ବହୁ ଭଗ ରାମଚନ୍ଦ୍ର ପୁରୁଷ। ଏମନ୍ତ ସମୟରେ ଲକ୍ଷ୍ମଣ କଣ କହିଲେ ଜାଣିଛୁ?
କଣ?
କହିଲେ, ଭାଇ ଭାଇ, ଆଉ ଗୋଟେ ପ୍ରଶ୍ନ ପଚାରିବି, ମତେ କହିପାରିବ? ଦେଖନ୍ତୁ, ରାମଚନ୍ଦ୍ରଙ୍କର ପତ୍ନୀ କି କିଏ ନେଇଯାଇଛି, କାନ୍ଦି କାନ୍ଦି ବୁଲୁଛନ୍ତି ଭଗବାନ।
ଆଚ୍ଛା।
ଲକ୍ଷ୍ମଣ ପଚାରୁଛନ୍ତି, ଭାଇନା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଏଇଟା ଗୋଟେ ସମୟ କିରେ? ରାମଚନ୍ଦ୍ର କହିଲେ, ଭାଇରେ, ଚକ୍ଷୁରୁ ଅଶ୍ରୁ ପୋଛିଦେଲେ, କହିଲେ, ଭାଇ, ତୁମେ ମତେ ପ୍ରଶ୍ନ ପଚାରିବ, ପ୍ରଶ୍ନ ପଚାରିବାର ଚାରିଟା ନିୟମ କହିଲେ ସେତେବେଳେ ରାମ ଲକ୍ଷ୍ମଣ।
ଆଚ୍ଛା, କଣ କଣ ସେ?
କଣ କହିଲେ?
କଣ?
ଗର୍ବ ରୂପରେ କେବେ ପ୍ରଶ୍ନ ନ ପଚାରିବ, ଗର୍ବରେ ପଚାରିଲେ ତାକୁ ଅଧମ କହିବ। ଅହଙ୍କାର ଗର୍ବରେ ଯିଏ ପଚାରିବ ନା ପ୍ରଶ୍ନ, ତାଠୁ ମୂର୍ଖ ଜଗତରେ କିଏ ନାହିଁ।
ନାହିଁ।
ଗର୍ବ ଅହଙ୍କାର ଆଜ୍ଞା, ଡମ୍ବୁରୁ ତବୁଳେ ତାମ୍ବଡ଼ ତାମ୍ବଡ଼ ଡାକୁଛି ପରାରେ। କଣ ଗୋଟେ ତୁ ଶିଖି ଦେଇଥିବୁ, କୋଉଠୁ ଗୋଟେ କଣ ଜାଣି ଦେଇଥିବୁ, ସେଟା ଆସିକି ପଚାରିବୁ, ପ୍ରଶ୍ନ ପଚାରିବୁ ମତେ କିରେ? ଗର୍ବରେ କେବେ କାହାକୁ ପ୍ରଶ୍ନ ପଚାରିବ ନାହିଁ।
ନାହିଁ।
ତାପରେ କଣ କହିଲେ?
କଣ?
ଗର୍ବ ରୂପରେ କେବେ କାହାକୁ ପ୍ରଶ୍ନ ପଚାରିବ ନାହିଁ। ତାପରେ ରାମ କହିଲେ, ଲକ୍ଷ୍ମଣ ହେ, ପରିହାସ ବାବୁ ଲକ୍ଷ୍ମଣରେ କାହାକୁ ନ କର, ଜୁଇ ଶଳା ହୋଇଥିଲେ ପରିହାସ କର। ପରିହାସରେ କେବେ କାହାକୁ ପ୍ରଶ୍ନ ପଚାରିବନି।
ନାହିଁ।
ପରୀକ୍ଷା କେବେ କାହାକୁ କରିବନି।
ନା।
ଓଲା ପରୀକ୍ଷା କିଏ କାହାକୁ କରେ?
ଶିଷ୍ୟ।
ଗୁରୁ ଶିଷ୍ୟକୁ ପରୀକ୍ଷା କରନ୍ତି। ଶିଷ୍ୟମାନେ କେବେ ଗୁରୁକୁ ପରୀକ୍ଷା କରିବାର ଆପଣ ଶୁଣିଛନ୍ତି?
ମୋଠୁ ଯଦି ବୟସ୍କ ହୋଇଥିବ ମତେ ପରୀକ୍ଷା କଲେ କିଛି ଅସୁବିଧା ନାହିଁ, ଜାଣିଥିଲେ କହିବା, ନହେଲେ ନାହିଁ। ତୋର ବୟସ କେତେ? ତିନି ଚାଖଣ୍ଡେ ହେଇନୁ, ତୁ ମତେ ପ୍ରଶ୍ନ ପଚାରିବାକୁ ଆଇଛୁ, କହ ବୋଲି କହୁଛୁ କିରେ ଓଲା? ସେତେବେଳେ ରାମଚନ୍ଦ୍ରଙ୍କ ନିକଟରେ ପାଦରେ ପଡ଼ିଗଲେ ଲକ୍ଷ୍ମଣ।
ଲକ୍ଷ୍ମଣ।
କହିଲେ, ଭାଇନା, ମୋର ଭୁଲ ହେଇଗଲା।
ଭୁଲ ହେଲା।
ତମକୁ ପଚାରିକିରି ମୁଁ ବହୁତ ଭୁଲ କରିଛି।
କରିଛି।
ହେଲେ ଭାଇ, କେମିତି ପଚାରିବି ତ କୁହ।
ପଇସା ଦେଇକିରି।
ନାଇଁ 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 ନା, ଜାଣି ନଥିଲେ ପଚାର ଲକ୍ଷ୍ମଣ।
ଓ, ଜାଣି ନ।
ହେ ଲକ୍ଷ୍ମଣ, ଯଦି ଜାଣିନ ପ୍ରଶ୍ନ ପଚାରିବ। ଗୁରୁକୁ ଶିଷ୍ୟମାନେ କେମିତି ପ୍ରଶ୍ନ ପଚାରୁଛନ୍ତି?
କିପରି?
ପାଠ ପଢୁଥିବେ, ଜାଣିବେନି, ପଚାରିବେ ନା ନାଇଁ? ଆରେ ତୁ ମତେ ପୁଣି ଆଉଥରେ ପଚାରିବି ବୋଲି ଆଇଛୁ ନା ବୁଝିବି ବୋଲି ଆଇଛୁ?
ନାଇଁ, ବୁଝିବାଟା ନାଇଁ, ତୁ ଯୋଉ ମତେ ଯୋଉ କହିଥିଲୁ ସେତେବେଳେ ଲୋକମାନେ ବସିଥିଲେ, ସେଇଟା ମୁଁ ଟିକେ ଆଉ ଟିକେ ପଚାରିଲି, ମୋର ଗୋଟେ ଅଛି।
କୋଉଟା?
ଏ ଯୋଉ ଶ୍ରାଦ୍ଧ କଥାଟା ଯୋଉ କହୁଥିଲ।
ଓହୋ, ମୁଁ ଯୋଉଟା କହିଥିଲି ତୁ ବୁଝିବାକୁ ପଚାରୁଛୁ, ସେଇଟା ହେଲେ ମୁଁ କହିବି, ମୁଁ ତୋତେ ମନା କରୁନି। ତୁ ଯେ ଜାଣିନୁ ମତେ ପଚାରେ, ମୁଁ କହିବି।
କହିଥିଲ ପରେ କହିବି ହେଲି।
ଓହୋ, ଶ୍ରାଦ୍ଧ କେମିତି କରାଯାଏ ମୁଁ କହିବି ବୋଲି ପରେ କହିଥିଲି।
ହଁ।
ସେଇଟା ମନେ ରଖିଦେଇଛି ଉଲା ଶଳା ନେଇକିରି। ହଉ ଉଲା, ଶ୍ରାଦ୍ଧ କେମିତି କରିବା ଶୁଣେ। ତମେ କେତେ ଭାଇ?
ଆମେ ଚାରି ଭାଇ।
ହେଁ?
ଚାରି ଭାଇ।
ଚାରି ଭାଇ। ତୋ ବାପା ଅଛି ନା ମରିଯାଇଛି?
ବାପା ମରିଯାଇଛି।
ହେଲେ ତମେ ଶ୍ରାଦ୍ଧ କରୁଥିବ, କିଏ ଶ୍ରାଦ୍ଧ କରୁଛ?
ଚାରି ଜଣ।
ଚାରି ଜଣ ଚାରିଟା ଶ୍ରାଦ୍ଧ କରୁଛୁ?
ଚାରିଟା ଘରେ ଚାରି ଜଣ କରୁଛୁ।
ପୁରାଣ କେବେ ପଢିଛୁ?
ବେଲେ କଣ?
କୋ ପୂର୍ବ ତଳରେ କିଏ କଣ କହିଦେଇଥିଲା ବୋଲି ତମେ ଯେତୁରା ଭାଇକି ସେତୁରା ପିଣ୍ଡ ଦଉଛ କିରେ ବାପାକୁ?
ସମସ୍ତେ ଦଉଛନ୍ତି ଗାଁ ସାରା ନା ଖାଲି ଆମର ଦିଆହଉଛି? ଆଜ୍ଞା, ତମର କେତେ ଭାଇ? କେତେ ଭାଇ? ତିନି ଭାଇ। ତମର କେତେଟା ପିଣ୍ଡ ଦିଆ ହଉଛି? ହେଲା, ତିନିଟା ପିଣ୍ଡ।
ଏଡା ତତେ କହୁଛି।
ଆଉ କଣ ମତେ କହୁଛୁ? ଗାଁ ସାରା ସମସ୍ତେ ଦଉଛନ୍ତି।
ଶୁଣେ ରେ, ଆମେ ପୁରାଣକୁ ଅନୁକରଣ କଲେନି, ଲୋକମତକୁ ଅନୁକରଣ କଲେ। ଆମର ପୂର୍ବପୁରୁଷ ଯୋଉଟା କରିଥିଲେ ଆମେ ସେଇଟା କରୁଛେ, କିନ୍ତୁ ପୁରାଣକୁ ଦେଖିଲେନି କି କାହାକୁ ପଚାରିଲେନି ପଣ୍ଡିତ ମାନଙ୍କୁ।
ବେଲେ ପୁରାଣରେ ଆଉ କଣ ଲେଖା ହେଇଛି?
ଶୁଣେ, ତୋର କେତେଟା ପୁଅ କହିଲୁ? ଚାରିଟା ପୁଅ?
ନାଇଁ, ଆମେ ଚାରି ଭାଇ।
ଚାରି ଭାଇ। ପୁଅ କେତେଟା ତୋର?
ପୁଅ ଗୋଟେ।
ତୋର ଗୋଟେ ପୁଅ। ଯାର ତିନିଟା ପୁଅ ହେଇଥିବ?
ସେ ତିନିଟା ପିଣ୍ଡ ଦବ।
ତିନିଟା ପିଣ୍ଡ ଦବ।
ହଁ।
ହେଲେ ବଞ୍ଚିଥିବା କଥା ମୁଁ ତୋତେ କହୁଛି ଶୁଣେ।
ହଁ।
ତୁ ବଞ୍ଚିଛୁ।
ମୋ ବଡ ଭାଇର ତିନିଟା ନା।
ତୋ ବଡ ଭାଇର ତିନିଟା ପୁଅ। ହେଲେ ତିନିଟା ପୁଅ ଯଦି ତାର ଅଛି, ହେଲେ ବୁଢା ହେଇଯିବୁ, ବୟସ ହେଇଯିବ ତୋତେ, ତୁ ଚାଲିପାରିବୁନି ଆଉ, ଖଟରେ ଶୋଇଥିବୁ।
ଏମିତି ଗୋଟେ ବୁଢା ହେଇଯାଇଥିବ।
ବୟସ୍କ ଲୋକ, ବୟସ ହେଇଯାଇଥିବ।
ହଁ।
ହେଲେ ବୟସ ହେଲେ ଜିଭର ଲାଳସା ଟିକେ ଅଧିକ ଥିବ ଖାଇବା ପାଇଁ। ଜଳଖିଆ ଖାଇଲେ ପେଟ ଗ୍ୟାଷ୍ଟ୍ରିକ୍ ହେଇଯିବ। ଯିଏ ବେଇକି ରାନ୍ଧିକିରି ଦବ ତା ଘରେ ଆଗ ଖାଇବ ବାପା। ବାପା ହଉ ମା ହଉ ଯିଏ ହଉ, ଯିଏ ଆଗ ରାନ୍ଧିକିରି ଦବ ତା ଘରେ ଖାଇବ ନା ନାଇଁ ତମେ?
ସାନ ଘର ହଉ ମଝିଆ ଘର ହଉ,
ସାନ ହଉ କି ବଡ ହଉ କି ମଝି ହଉ, ଯିଏ ଆଗ ଦେଇପାରିଲା ସିଏ ଏକା ତା ଘରେ ଏକା ବାପା ମା ଖାଇବେ ଯାଇକି।
ଆଉ ଖାଇବେନି ସେ।
ହେଲେ ଉଲାରେ ସାନ ଭାଇ ହେଇଥିବ, ଡାକିଦବ, ବେଇକି ରନ୍ଧାରନ୍ଧି କରିଦବ, ବାପାକୁ ଖାଇବାକୁ ଡାକିବ।
ଓ। ଦବ।
ହେଲେ ବାପା ଖାଇବାକୁ ଯିବ।
ଯିବ।
ଖାଇକିରି ଆଗେ ଶାନ୍ତିରେ ଖଟରେ ଶୋଇଥିବ।
ଶୋଇବ।
ମଝିଆ ବୋଉ ପିଲା ଆଇବ, ବାପା ବାପା ଉଠ ଖାଇବ ବୋଲେ ତାର ବିପି ଉଠିବ ନା ନାଇଁ? ପେଟେ ଖାଇକିରି ଆଗେ ଶୋଇଥିବ। ସେତେବେଳକୁ ଯିବ, ଆଉ ଥରେ ବଡ଼ ବୋଉ ପିଲା ପଳେଇ ଆଇବ, ବୋଇଲେ ବାପା ଉଠୁନ ଖାଇବ ବୋଲେ ଠେଙ୍ଗଡ଼ା ଧରିକି ବାଡ଼େଇ ଦେବି ବୋଲି। ମୁଁ ତ ଖାଇକିରି ଆଗିରି ଶୋଇଛି, ମତେ କାଣା ଏମିତି ହଇରାଣ କରୁଛ?
ଏ ଯୋଉ ବୁଢା ଯୋଉ ତାର ବାଟା ଧରିଥିବ।
କହିବ ନା ନାଇଁ ଆଜ୍ଞା? ଖାଇକିରି ଆସିକିରି ଶୋଇଥିବ, ତମେ କେତେ ଅମୃତ ଦେଲେ ଆଉ ସେ ଖାଇବ?
ଆଉ କୁଆଡୁ ଖାଇବ? ତା ପେଟ ଫୁଲ ହେଇଯିବ।
ଆଗ ଯିଏ ଦେଲା ସିଏ ଏକା ଖାଇବ। ମୁଁ ତାକୁ ଉଦାହରଣ ଦେବି ଆପଣଙ୍କୁ ରାମାୟଣ ମଧ୍ୟରେ, ପୁରାଣ ପେଜ ସହିତ କହିଦେବି, ଦେଖିବେ ଆପଣ ସତ କି ମିଛ ଆପଣ ପରୀକ୍ଷା କରିବେ। ଦରକାର ପଡ଼ିଲେ ଫଟୋ ଉଠେଇକି ଧରିକି ଆଇଛି, ଦେଖିବେ ବୋଲେ ମୁଁ ଦେଖେଇଦେବି।
ଆଉ ଦେଖ ନା, ଏଇଟା ତ ଏମିତି ତ ଗୋଟେ ଥର କାହାକୁ ଦେଲୁ ମୋବାଇଲ, ନିଅ ପୁରାଣ ଲେଖିକିରି ଆଣିଛି, ଉଠେଇକିରି ଆଣିଛି, ନିଅ ଦେଖଲି କହିଲୁ, ସେ ଦେଖିଦେଲା ପୁରା କୁଆଡ଼େ ଧରି ପଳେଇଲା।
ଉଲାରେ ସେତେବେଳକୁ ମୁଁ 7000 ଟଙ୍କାର ମୋବାଇଲଟା ଧରିକି ବୁଲୁଥିଲି, ଏଇଟା 85,000 ଟଙ୍କା।
ଓ। ଏଇଟା ଦଉନୁ କାହାକୁ?
ଆରେ ଛୋଟଟା ଗଲେ ବଡ଼ଟା ଆଇବ ରେ। ଘର ପଡ଼ିବ ବୋଲେ ଚାଳ ଘର ଥିବ ବୋଲେ ତିନି ମହଲା କୋଠା ହବ, ଅସୁବିଧା କଣ ରେ?
ଆଉ ମତେ ଦେଇଦିଅ ଏଇଟା, ତମେ ଆଉ ଗୋଟେ ଆଣିଦ।
ଓଲା।
ଓ।
ଶୁଣେ, ରାମାୟଣ ମଧ୍ୟ ଟିକେ ଗତି କରିବା, ରାମଚନ୍ଦ୍ରଙ୍କର ପିଣ୍ଡଦାନ ଉପରେ ଟିକେ ଆଲୋଚନା କରିବା, ମୁଁ ଆପଣଙ୍କୁ ଉଦାହରଣ ସହିତ କହିବି।
ଆଚ୍ଛା।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମଃ ନମଃ, ଓଙ୍କାରାୟ ନମଃ ନମଃ।
ହରି
ସେ ରାମାୟଣ ମଧ୍ୟରେ ମୁଁ ଟିକେ ଗତି କରୁଛି।
ଯେତେବେଳେ ଭଗବାନ ରାମଚନ୍ଦ୍ର 14 ବର୍ଷ କାଳ ପିତୃ ସତ୍ୟ ପାଳି ବନସ୍ତରେ ଥିଲେ। ପିତୃଶ୍ରାଦ୍ଧ ପଡ଼ିଲା, ଦଶରଥଙ୍କ ପ୍ରାଣତ୍ୟାଗ ହୋଇଛି। ଏମାନେ କଣ କଲେ ରେ?
କଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ନେଇ ଶୁଣ। ଦେଖ, ଦଶରଥଙ୍କର ଶ୍ରାଦ୍ଧ ଦିନ ପଡ଼ିଲା, ଫାଲ୍ଗୁନୀ ନଦୀ କୂଳେ ପ୍ରବେଶ ହେଲେ ଭୋଲା।
ହଉ ହଉ।
ଫାଲ୍ଗୁନୀ ନଦୀ କୂଳରେ ପ୍ରବେଶ ହେଲେ ଭୋଲା। ଫାଲ୍ଗୁନୀ ନଦୀ କୂଳରେ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କୁ ଧରି ପ୍ରବେଶ ହେଲେ। ସେଦିନ ଦଶରଥଙ୍କ ଶ୍ରାଦ୍ଧ।
ଶ୍ରାଦ୍ଧ ହବ।
ହେଲେ ଉଲାରେ, ହେଲେ ଶ୍ରାଦ୍ଧର କିଛି ସାମଗ୍ରୀ ପାଖରେ ନାହିଁ।
ନାହିଁ।
ରାମ କହିଲେ, ଲକ୍ଷ୍ମଣରେ, ଆମ ପାଖରେ ତ ଶ୍ରାଦ୍ଧ କରିବା ପାଇଁ କିଛି ପଦାର୍ଥ ନାହିଁ।
ନାହିଁ।
ତମେ ଗୋଟେ କାମ କର, କୋଉଠି ଜାଗା ଆମର ଏ ଆଗରେ ଗୋଟେ ପଡା ବୋଇଲେ ସାଇଟେ ଅଛି, ତମେ ସେଠାକୁ ଯିବ, କିଛି ମାଗିକିରି ଆଣିବ, ତାପରେ ଆମର ପିତୃ ଶ୍ରାଦ୍ଧ କରିବା।
କରିଦେବା।
ଏହା ଶୁଣି ଲକ୍ଷ୍ମଣ କଣ କଲେ ରେ?
କଣ?
ଏହା ଶୁଣି ବୀର ଲକ୍ଷ୍ମଣ ସାହି ମଧ୍ୟକୁ ଗଲେ, ଭିକ୍ଷାବୃତ୍ତି କରି ଲକ୍ଷ୍ମଣ ଏକ ଦ୍ୱାରେ ମିଳିଲେ। ଆଜ୍ଞା, ଲକ୍ଷ୍ମଣଙ୍କ ଭଳିଆ ଦେବତା ଭିକ୍ଷା ମାଗିବା ପାଇଁ ଜଣଙ୍କ ଗୃହରେ ମିଳିଯାଇଛନ୍ତି। ଆରେ ସେଦ୍ୱାରା ଗୋଟେ ବିଧବା ବ୍ରାହ୍ମଣୀ ଥିଲା। ଲକ୍ଷ୍ମଣଙ୍କୁ ଗୋଟେ ସୋଲେ ଚାଉଳ ଦେଲା। ସୋଲେ ଚାଉଳ ଦେଖିଲେ ବୀର ଲକ୍ଷ୍ମଣ, ବୋଇଲେ, ଏତିକି ଧରିଯିବି ମୁଁ ଶ୍ରାଦ୍ଧ କରିବା ପାଇଁ, ଏତିକି ତ ଶ୍ରାଦ୍ଧ ହେବ ନାହିଁ।
ହବନି।
କଣ କରିବି ବୋଇଲେ ମନ ଦୁଃଖରେ ଲକ୍ଷ୍ମଣ କିଛି ଦୂରରେ ଯାଇ ରହିଗଲେ, ଆଉ ଗଲେନି ରାମଚନ୍ଦ୍ରଙ୍କ ନିକଟକୁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଧୀରେ ଧୀରେ ବିଳମ୍ବ ହୋଇ ହୋଇ ଯାଉଛି, ରାମଚନ୍ଦ୍ର ମନ ମଧ୍ୟରେ ବିଚାର କଲେ, ବିଳମ୍ବ ହେଲେ ପିତୃଶ୍ରାଦ୍ଧ ହେବ ନାହିଁ। କଣ କଲେ ରାମଚନ୍ଦ୍ରରେ?
କଣ?
ନା, ନିଜେ ରାମଚନ୍ଦ୍ର ଭିକ୍ଷାବୃତ୍ତି କରି ପଦାର୍ଥ ଆଣିବା ପାଇଁ, ସାମଗ୍ରୀ ଆଣିବା ପାଇଁ ସାଇ ମଧ୍ୟରେ ପ୍ରବେଶ ହେଲେ।
ରାମଚନ୍ଦ୍ର ଗଲେ।
ଭଗବାନ ଭାବଗ୍ରାହୀ ପୁରୁଷ ସବୁବେଳେ ଭିକ ମାଗିବାରେ ବ୍ୟସ୍ତ ରହିଲେ। ଭଗବାନଙ୍କ ଭଳିଆ ଦେବତା ମଧ୍ୟ ଆଜି ପିତୃଶ୍ରାଦ୍ଧ ପାଇଁ ଭିକ୍ଷା ଗ୍ରହଣ କରୁଛନ୍ତି।
କରୁଛନ୍ତି।
ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। ଲକ୍ଷ୍ମଣ ଗୋଟେ ଜାଗାରେ ଅଛନ୍ତି, ରାମଚନ୍ଦ୍ର ଭିକ ମାଗି ମାଗି ପ୍ରସ୍ତୁତ କରି ଆଣିବା ସମୟରେ ବିଳମ୍ବ ହୋଇଗଲାଣି। ସୀତା ଠାକୁରାଣୀ ବିଚାର କଲେ, ଯଦି ମୁଣ୍ଡ ଉପରେ ସୂର୍ଯ୍ୟ ଅଛନ୍ତି ତ ମୁଁ ଶ୍ରାଦ୍ଧ କରିପାରିବି, ଯଦି ଟିକେ ବେଳ ଲେଉଟିଯିବ ତାହେଲେ ମୁଁ ଶ୍ରାଦ୍ଧ କରିବା ଅସମ୍ଭବ ଅଟେ, ପିତୃ ଆଉ ପାଇବେନି ଶ୍ରାଦ୍ଧ। କଣ କଲେ ମା ସୀତା?
କଣ?
ରାମଚନ୍ଦ୍ରଙ୍କ ବିଳମ୍ବ ଦେଖି ଗୋଟେ ବ୍ରାହ୍ମଣ ନିକଟରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣକୁ ବହୁତ ନିବେଦନ କଲେ ସୀତା।
କଣ କହିଲେ?
କହିଲେ, ହେ ବ୍ରାହ୍ମଣ, ମୋ ପାଖରେ କିଛି ସାମଗ୍ରୀ ନାହିଁ, ଆପଣ ଟିକେ ଶ୍ରାଦ୍ଧ କରିଦିଅନ୍ତୁ।
ନାହିଁ।
ବ୍ରାହ୍ମଣ କହିଲେ, ବିନା ସାମଗ୍ରୀରେ ତ ଶ୍ରାଦ୍ଧ ହବନି। କୋଉ ବ୍ରାହ୍ମଣ ହେଲେ ମଧ୍ୟ ବିନା ସାମଗ୍ରୀ ଶ୍ରାଦ୍ଧ କରିପାରିବ କି?
ହବ କି?
ଯୋଉଟା ବାସ୍ତବ କଥା ସେ କଥାଟି ଲକ୍ଷ୍ମଣ ମାନେ ସୀତାଙ୍କୁ କହିଲେ ବ୍ରାହ୍ମଣ। ମନ ଦୁଃଖରେ ସୀତା ଦେବୀ ପଳେଇ ଆସିଲେ। ବ୍ରାହ୍ମଣ ମନା କଲେ, ବିନା ସାମଗ୍ରୀରେ ଶ୍ରାଦ୍ଧ ହୋଇପାରିବ ନାହିଁ। ସୀତା ଦେବୀ ପଳେଇ ଆସିଲେ ଫାଲ୍ଗୁନୀ ନଦୀ କୂଳକୁ। କଣ କଲେ ସୀତାରେ?
କଣ?
ଆରେ ବାମ ଆଣ୍ଠୁରେ ବାବୁ ପାତିଣ ଦେଲେ, ବାମ ଆଣ୍ଠୁ ଦେ ସୀତା ଦେବୀ ପାତିଲେ, ବାଲିର ପିଣ୍ଡଟିଏ ନିର୍ମାଣ କଲେ। ଆରେ ବାଲିର ଯେ ପିଣ୍ଡଟିଏ ନିର୍ମାଣ କଲେ,
ହଉ ହଉ।
ଦଶରଥଙ୍କର ନାମକୁ ଧରିଲେ, ନିଅ ନିଅ ପିତା ବୋଲି ସୀତା ଦେବୀ କହିଲେ, ନିଅ ନିଅ ପିତା ବୋଲି ସୀତା ଦେବୀ କହିଲେ। ବାଲିର ପିଣ୍ଡଟିଏ କରିଦେଲେ ମାତା ଜାନକୀ। ଦଶରଥଙ୍କ ନାମ ଉଚ୍ଚାରଣ କଲେ, ବାଲି ପିଣ୍ଡଟି ଦେଉଛନ୍ତି ମାତା ଜାନକୀ। ଏମନ୍ତ ସମୟରେ କଣ ହେଲା ରେ?
କଣ?
ନା, ଦଶରଥଙ୍କର ବାଲି ମଧ୍ୟରୁ ଗୋଟେ ହସ୍ତ ଆସିଲା, ବାଲି ପିଣ୍ଡଟାକୁ ହାତ ବଢେଇଲା। ଏ ସମୟରେ ସୀତା ଦେବୀ ଦେଖିଲେ ଗୋଟେ ହସ୍ତ ଆସି ବାଲି ପିଣ୍ଡ ମାଗୁଛି। ପଚାରିଲେ, ତୁମେ କିଏ ସେ? ସେତେବେଳେ ଦଶରଥ ବୋଇଲେ ବଚନ, ମୁଁ ଅଟେ ସେଇ ଦଶରଥ ରାଜନ, ତୁମେ ଯାହାକୁ ଝିଅ ଲୋ କରୁଛ ସ୍ମରଣ, ମୁଁ ଅଟେ ସେଇ ସୀତା, ମନ ଦେଇ ଶୁଣ, ମୁଁ ସେହି ସୀତା, ମୁଁ ଦଶରଥ ତୁମେ ଯାହାକୁ ଦଉଛ ହେ କୁଳବଧୂ ମୋର, ତୁମେ ସୀତା ଦେବୀ, ସେ ବାଲିପିଣ୍ଡ ଦିଅ, ମୁଁ ତାକୁ ଗ୍ରହଣ କରୁଛି ଆନନ୍ଦରେ।
କଣ? ଆଚ୍ଛା।
ଓଲାରେ ଯେ ଆତ୍ମନିର୍ମଳ ସହିତ ଯାହା ଦେଲେ ମଧ୍ୟ ଭଗବାନ ହୁଅନ୍ତୁ, ପିତୃପୁରୁଷ ହୁଅନ୍ତୁ, ସମସ୍ତେ ତାକୁ ଗ୍ରହଣ କରନ୍ତି।
କରିବେ।
ଆତ୍ମା ନିର୍ମଳ ଆବଶ୍ୟକ। ଆତ୍ମାରେ ତ ନିର୍ମଳ ନଥିବ, କୂଟ କପଟ ଗୁଡାକ ଭର୍ତ୍ତି ହେଇଥିବ ପୁଅ, ଆଉ ତୁ ଖାଲି ଭଗବାନଙ୍କୁ ଯିବୁ, 10ଟା ନଡ଼ିଆ ବାଡ଼େଇକି ଆଇଲେ କଣ ହବ ରେ?
କଣ ହବ?
ଆଗ ଆତ୍ମା ନିର୍ମଳ କର, ସମସ୍ତଙ୍କୁ ସମଚକ୍ଷୁରେ ଦେଖ, ତାପରେ ଯାଇ ଭଗବାନଙ୍କୁ ମୁଣ୍ଡିଆ ମାରିବ। ହେଲେ ଉଲା, ଯେତେବେଳେ ବାଲିପିଣ୍ଡଟି ମାଗିଲେ ଦଶରଥ, ସୀତା ଦେବୀ କହିଲେ, ବାପା, ମୁଁ ବାଲିପିଣ୍ଡଟି ଦେବି ଯେ ଯେତେବେଳେ ମୋର ପ୍ରଭୁ ଆସିବେ, ମତେ ପଚାରିବେ, ମୁଁ କଣ କହିବି କହିଲ?
ଆଚ୍ଛା ଆଚ୍ଛା।
ନା, ସାକ୍ଷୀ ରଖ, ଚତୁର୍ଦିଗକୁ ଦେଖ, କୋଉମାନେ ସାକ୍ଷୀ ଅଛନ୍ତି, ସାକ୍ଷୀମାନଙ୍କୁ ଟିକେ ଦେଖ, ସେମାନଙ୍କୁ ସାକ୍ଷୀ ରଖି ମତେ ବାଲିପିଣ୍ଡ ଦିଅ। ଓଲା, ସାକ୍ଷୀ କେତେ ଜଣ ରହିଲେ ଜାଣିଛୁ?
କେତେ ଜଣ ଥିଲେ?
ଚତୁର୍ଦିଗରେ ବାବୁ 7 ଜଣ ଥିଲେ।
7 ଜଣ।
ଚତୁର୍ଦିଗରେ 7 ଜଣ ଥିଲେ।
ଆଚ୍ଛା, କିଏ କିଏ ଥିଲେ?
7 ଜଣ କିଏ କିଏ ରେ?
କିଏ କିଏ?
ଆରେ ପ୍ରଥମରେ ଥିଲା ବାବୁରେ ବ୍ରାହ୍ମଣ, ବ୍ରାହ୍ମଣକୁ ସାକ୍ଷୀ ରଖିଲେ ବହନ।
ହଉ ହଉ।
କିଛି ଦୂରରେ ଅଗ୍ନି ଜଳୁଥିଲା। ଅଗ୍ନିକୁ ସାକ୍ଷୀ ରଖିଲେ ଗୋଭଲା।
ହଉ ହଉ।
ତାପରେ ତୁଳସୀ ବୃକ୍ଷ ଏକ ଥିଲା, ଚତୁର୍ଥରେ ବଟ ବୃକ୍ଷ ରହିଥିଲା। ପଞ୍ଚମରେ ବାବୁ କେତକୀ ପୁଷ୍ପ ଜାଣ, ଷଷ୍ଠରେ ଗୋମାତାରେ ଥିଲାଟି ପ୍ରମାଣ, ସପ୍ତମରେ ଫାଲ୍ଗୁନୀ ନଦୀ ଅଟେ ଜାଣୁ। ଦେଖ, ସପ୍ତମରେ ଫାଲ୍ଗୁନୀ ନଦୀ ଅଟେ ଜାଣ। ଏ 7 ଜଣକୁ ସାକ୍ଷୀ ରଖିଲେ ବହନ।
ହଉ ହଉ।
7 ଜଣଙ୍କୁ ସୀତା ସାକ୍ଷୀ ରଖିଲେ। ଆରେ 7 ଜଣକୁ ରେ ସୀତା ସାକ୍ଷୀ ରଖିଲେ, ଦଶରଥଙ୍କ ହସ୍ତରେ ପିଣ୍ଡ ବଢାଇଲେ।
ହଉ।
ଦଶରଥଙ୍କ ହସ୍ତରେ ପିଣ୍ଡ ବଢାଇଲେ। 7 ଜଣକୁ ସାକ୍ଷୀ ରଖିଲେ। ଓଲା, 7 ଜଣ କିଏ କିଏ ଶୁଣିଲୁ?
କିଏ କିଏ?
ପ୍ରଥମରେ ବ୍ରାହ୍ମଣ, ତାପରେ ଅଗ୍ନି, ତାପରେ ତୁଳସୀ ବୃକ୍ଷ, ତାପରେ ବଟ ବୃକ୍ଷ, ତାପରେ କେତକୀ ପୁଷ୍ପ, ତାପରେ ଗୋମାତା, ତାପରେ ଫାଲ୍ଗୁନୀ ନଦୀ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
7 ଜଣ ସାକ୍ଷୀ ରହିଲା ପରେ କଣ ହେଲା?
କଣ?
7 ଜଣଙ୍କୁ ସାକ୍ଷୀ ରଖି ବାଲିପିଣ୍ଡ ଦେଲା ପରେ ବାଲିପିଣ୍ଡଟି ଗ୍ରହଣ କଲେ ପିତା ଦଶରଥ।
ଆଚ୍ଛା ଆଚ୍ଛା।
ଚାଲିଗଲେ ଦଶରଥ, ଆତ୍ମା ସନ୍ତୋଷ ହୋଇଗଲା ସୀତାଙ୍କର। ଏମନ୍ତ ସମୟରେ ରାମ ଲକ୍ଷ୍ମଣ ଆସିଲେ। ସେତେବେଳକୁ ବେଳ ଗଡ଼ିଗଲାଣି। ଓଲା, ସେତେବେଳକୁ ବେଳ ଗଡ଼ିଗଲାଣି, ଆସିଲେ ରାମ ଠାକୁର। ଏମନ୍ତ ସମୟରେ ରାମ କହିଲେ, ସୀତେ, ପାକ ନିର୍ବାହ କର, ବେଳ ଉଛର ହେଲାଣି, ପିତାଙ୍କୁ ପରା ପିଣ୍ଡ ଦବା। ସୀତା କହିଲେ, ନାହିଁ ପ୍ରଭୁ, ବେଳ ଉଛର ହବା ଜାଣି ବେଳ ଗଡ଼ିଗଲେ ତ ଶ୍ରାଦ୍ଧ ଦେବା ଉଚିତ ନୁହେଁ ପ୍ରଭୁ। ତେଣୁକରି ମୁଁ ବାଲିର ପିଣ୍ଡଟିଏ କରି ମୋର ପିତା ଅର୍ଥାତ୍ ତୁମ ପିତା ଦଶରଥଙ୍କୁ ମୁଁ ପ୍ରଦାନ କରିଛି।
ଆଚ୍ଛା।
ସେତେବେଳେ ରାମଚନ୍ଦ୍ର କହିଲେ, ସୀତେ, ତୁମେ କେଡ଼େ ବଡ଼ ମିଥ୍ୟା କଥା କହୁଛ, ବାଲିପିଣ୍ଡ କିଏ କେବେ ନବ କି?
କଣ?
ତୁମେ କହୁଛ ବାଲିପିଣ୍ଡ ଦେଲି, ଏଇଟା ଅସମ୍ଭବ ଅଟେ। ସେତେବେଳେ କଣ ହେଲା ରେ?
କଣ?
ସୀତା ଦେବୀ କହୁଛନ୍ତି, ମୁଁ 7 ଜଣଙ୍କୁ ସାକ୍ଷୀ ରଖିଛି ପ୍ରଭୁ।
ଆଚ୍ଛା।
ପଚାରେ 7 ଜଣଙ୍କୁ। ରାମଚନ୍ଦ୍ର ଗଲେ, 7 ଜଣଙ୍କୁ ପଚାରିଲେ, କେହି ମଧ୍ୟ ଉତ୍ତର ଦେଲେ ନାହିଁ। 7 ଜଣ ସମସ୍ତେ ମୌନ ରହିଲେ। ମାତ୍ର ଜଣେ କହିଲା, ବଟବୃକ୍ଷ କହିଲା, ପ୍ରଭୁ, ପ୍ରକୃତରେ ସୀତା ଦେବୀ ବାଲିପିଣ୍ଡ ଦେଇଛନ୍ତି, ଦଶରଥ ରାଜା ବାଲିପିଣ୍ଡ ନେଇଛନ୍ତି, ଜଣେ ମାତ୍ର ସାକ୍ଷୀ ଦେଲା।
ମୁଁ ଦେଖିଛି।
ହେଲେ 7 ଜଣ ଦେଖିଥିବେ, ଜଣେ ଯଦି କହିବ ତା କଥା କେବେ ହବ କିରେ?
ହବ କି?
ହେଲାନି। ସେତେବେଳେ କଣ କଲେ ପ୍ରଭୁ ଜାଣିଛୁ?
କଣ?
ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ, ସୀତା ନ ରନ୍ଧନ କଲେ ନାହିଁ, ଆମେ ରନ୍ଧନ କରିବା, ପିଣ୍ଡ ଦବା ଆମର ପିତାଙ୍କୁ।
ଆଚ୍ଛା।
ନିଜେ ପାକ ନିର୍ବାହ କରିବାକୁ ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ର, ସୀତାଙ୍କ କଥାକୁ ବିଶ୍ୱାସ କରିନାହାନ୍ତି। ଏମନ୍ତ ସମୟରେ ସୂର୍ଯ୍ୟ ଦେବତା ମନରେ ବିଚାର କଲେ।
କଣ?
ଲେଖା ଅଛି ବାଲ୍ମୀକି ରାମାୟଣରେ, ବାଲିପିଣ୍ଡ ପ୍ରଦାନରେ ଆପଣ ଦେଖନ୍ତୁ ଆଜ୍ଞା, ଲେଖା ଅଛି ପ୍ରକୃତରେ ସୀତାଙ୍କୁ ରାମଚନ୍ଦ୍ର ଯୋଉ ସାକ୍ଷୀ ରଖିଥିଲେ 7 ଜଣଙ୍କୁ ପଚାରିଛନ୍ତି। ସୂର୍ଯ୍ୟ ଦେବତା କହିଲେ, ରାମ, ତମେ ପରା ଭଗବାନ ପୁରୁଷ, ଏକ ଦିନେ ଜଣକୁ ଦୁଇଥର ପିଣ୍ଡ ଦବା ବିଧେୟ ନୁହଇ, କିପରି ଦେଉଛ ତୁମ୍ଭେ ଆହେ ଭାବଗ୍ରାହୀ?
ଚଲାଓ। ହଁ।
ସୂର୍ଯ୍ୟ ଦେବତା କହିଲେ, ପ୍ରଭୁ, ଜଣକୁ ଦିନକୁ ଦୁଇଥର ପିଣ୍ଡ ଦେବା ଶାସ୍ତ୍ର ସମ୍ମତ ନୁହଁ।
ନୁହଁ।
ଆଉ ତମେ ଜଣେ ଚାରି ଭାଇ ଅଛ, ଜଣକୁ ଚାରିଥର ପିଣ୍ଡ ଦବ, ସେ ତାକୁ ମିଳିବ କିରେ? ରାମଚନ୍ଦ୍ରକୁ ପୁରା ନିଜେ ସୂର୍ଯ୍ୟ ଦେବତା ମନା କରିଛନ୍ତି, ଜଣକୁ ଦୁଇଥର ପିଣ୍ଡ ଦେବା ଉପଯୁକ୍ତ ନୁହଁ। ତେଣୁ ହେ ରାମ, ଏଥି ପୂର୍ବରୁ ସୀତା ଦେବୀ ପିଣ୍ଡ ଦେଇଛନ୍ତି, ଦଶରଥ ରାଜା ପାଇଛନ୍ତି, ଆଉ ତମେ କଣ ପୁନର୍ବାର ପିଣ୍ଡ ଦଉଛ? ଜଣକୁ ପରା ଦୁଇଥର ପିଣ୍ଡ ଦିଆଯାଏ ନାହିଁ। ଓଲା ରାମଚନ୍ଦ୍ର ସ୍ତବ୍ଧ ହେଇଗଲେ, ବୋଲେ କେଡ଼େ ବଡ଼ କଥା ହେଲା, ସୀତା ଦେବୀ ଏଥି ପୂର୍ବରୁ ପିଣ୍ଡ ଦେଇଛନ୍ତି, ମୁଁ ପୁଣି ଆଉଥରେ ପାକ ନିର୍ବାହ କରିବାକୁ ଯାଉଛି, ଏରା ଶାସ୍ତ୍ର ଗ୍ରହଣ ଯୋଗ୍ୟ ନୁହଁ।
ଓ ଯାଉଛି, ଆଚ୍ଛା।
ତେଣୁକରି ସେତେବେଳେ ରାମଚନ୍ଦ୍ର ମନ ଦୁଃଖରେ ରହିଲେ, ବୋଇଲେ ଇଏ ତ ବହୁତ ବଡ଼ ପାପକର୍ମ ହେଉଥିଲା, ଜଣକୁ ଦୁଇଥର ପିଣ୍ଡ ଦେବା ଶାସ୍ତ୍ର ବିଧେୟ ନୁହଁ।
ହଁ, ନୁହଁ।
ସେତେବେଳେ ସୀତା କଣ କଲେ ଜାଣିଛୁ?
କଣ?
ଜାଣିଦେଲେ ମୋର କଥାଟି ସତ ହେଲା, ମୁଁ ବାଲିପିଣ୍ଡ ଦେଇଛି। କ୍ରୋଧାନ୍ୱିତ ହୋଇଗଲେ ସୀତା ଦେବୀ।
ଆଚ୍ଛା ଆଚ୍ଛା।
ଏ 7 ଜଣ ମଧ୍ୟରୁ ସମସ୍ତଙ୍କୁ ଅଭିଶାପ ମିଳିବ, 6 ଜଣଙ୍କୁ, ଜଣକୁ ମିଳିବ ଆଶୀର୍ବାଦ।
ଆଚ୍ଛା, 6 ଜଣଙ୍କୁ,
6 ଜଣ ଅଭିଶାପ ପାଇବେ। ବଟବୃକ୍ଷ ସତ କହିଥିଲା, ତେଣୁ ବଟବୃକ୍ଷକୁ ଆଶୀର୍ବାଦ ମିଳିବ, 6 ଜଣ ଅଭିଶାପ ପାଇବେ।
ଆଚ୍ଛା ଆଚ୍ଛା। ହେଲେ ପ୍ରଥମରେ ବ୍ରାହ୍ମଣ ଅଛନ୍ତି।
ପ୍ରଥମରେ ବ୍ରାହ୍ମଣଙ୍କୁ ଅଭିଶାପ ଦେଲେ।
ଆଚ୍ଛା।
କଣ ବୋଲି କହିଲେ?
କଣ?
ହେ ବ୍ରାହ୍ମଣ, ତମେ ଏତେ ଲୋଭୀ ଅଟ, ମୁଁ କେତେ ନିବେଦନ କଲି, ମୋ କଥାକୁ ଶୁଣିଲ ନାହିଁ। ତୁମେ ଯେହେତୁ ମୋର ଶ୍ରାଦ୍ଧ କଲ ନାହିଁ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ଯେତେ ଦେଲେ ମଧ୍ୟ ଅସନ୍ତୁଷ୍ଟ ହବ ଜଗତରେ। ତେଣୁ ବ୍ରାହ୍ମଣମାନଙ୍କୁ ଯେତେ ଦେଲେ ମଧ୍ୟ କିଛି ଦୋଷ ନଥିଲା ବ୍ରାହ୍ମଣର ଆଜ୍ଞା।
ସନ୍ତୁଷ୍ଟ ନାହିଁ।
ବ୍ରାହ୍ମଣ କଣ ଦୋଷ ଥିଲା କି?
ନାଇଁ ତ।
ବ୍ରାହ୍ମଣ ସୀତା କହିଲେ ଶ୍ରାଦ୍ଧ କରିବା, ବ୍ରାହ୍ମଣ କହିଲେ ତମେ ସାମଗ୍ରୀ ଆଣ। ସୀତା ଦେବୀ ପାଖରେ ସାମଗ୍ରୀ ନଥିଲା, ସୀତା ଶ୍ରାଦ୍ଧ କରିପାରିଲେନି।
ନା।
ଆଉ ବ୍ରାହ୍ମଣ କହିବ କି ବାଲିରେ ଶ୍ରାଦ୍ଧ କରିବା ବୋଲି? ଉଲା ସୀତା ଅଭିଶାପ ଦେଲେ, ତୁମେ ଯେତେ ଦକ୍ଷିଣା ଦେଲେ ମଧ୍ୟ କେବେ ସନ୍ତୁଷ୍ଟ ହେବ ନାହିଁ।
ଓ
ତେଣୁ ତୁମେ ଗଞ୍ଜାମ ଜିଲ୍ଲାରେ ତାକୁ ଲେଖିଦେଲେ ମଧ୍ୟ ବ୍ରାହ୍ମଣ ସନ୍ତୁଷ୍ଟ ନାହିଁ, କେବଳ ବ୍ରାହ୍ମଣ ଭୋଜନରେ ସନ୍ତୁଷ୍ଟ। ମୁଁ ଆପଣଙ୍କୁ ପୂର୍ବରୁ କହିଛି। ହେଲେ ଉଲା ବ୍ରାହ୍ମଣ ଅଭିଶାପ ପାଇଲା।
ଓ ଆଚ୍ଛା।
ତାପରେ କିଏ ରହିଲା? ଅଗ୍ନି।
ଅଗ୍ନି।
ଅଗ୍ନିକୁ କଣ କହିଲେ?
କଣ?
ତୁମେ ସର୍ବଭକ୍ଷ୍ୟ ହବ, ସର୍ବଭକ୍ଷ୍ୟ ହୁତାସନ, ଯେତେ ଭକ୍ଷଣ କଲେ ମଧ୍ୟ ତାର ନିଅଣ୍ଟ ପଡ଼ିଗଲା, ସର୍ବଭକ୍ଷ୍ୟ ହୋଇଗଲା ଅଗ୍ନି।
ଆଚ୍ଛା ଆଚ୍ଛା।
ତାପରେ ତୁଳସୀ ବୃକ୍ଷକୁ କହିଲେ, ହେ ତୁଳସୀ ବୃକ୍ଷ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ଯୋଉ ଗୟା ନଦୀ କୂଳରେ ତୁଳସୀ ବୃକ୍ଷ ଗୁଡାକ ଚତୁର୍ଦିଗରେ ଅଛ, ଆଉ ଗୟା ନଦୀରେ କେବେ ମଧ୍ୟ ତମେ ତୁଳସୀ ବୃକ୍ଷ ରହିବ ନାହିଁ।
ତାକୁ କଣ କହିଲେ? ଆଉ ଉଠିବନି ତ।
ଯେଉଁମାନେ ଗୟା ନଦୀ ଯାଇଥିବେ, ଗୟାରେ ପିଣ୍ଡଦାନ କରିବାକୁ ଆପଣ ଦେଖିବେ ଗୋଟେ ମଧ୍ୟ ତୁଳସୀ ବୃକ୍ଷ ନାହିଁ ସେଠାରେ। ସୀତାଙ୍କ ଅଭିଶାପ ଯୋଗୁଁ ଗୋଟିଏ ମଧ୍ୟ ତୁଳସୀ ବୃକ୍ଷ ଗୟାରେ ରହିଲା ନାହିଁ।
ଆଚ୍ଛା ଆଚ୍ଛା।
ତାପରେ କିଏ ରହିଲା ରେ?
କିଏ?
ବଟବୃକ୍ଷ। ବଟବୃକ୍ଷକୁ କହିଲେ ସୀତା, ମୁଁ ତୁମକୁ ଆଶୀର୍ବାଦ ଦଉଛି, ତୁମର କେବେ ମଧ୍ୟ ପତ୍ର ମଳିନ ପଡ଼ିବ ନାହିଁ, ତମ ବୃକ୍ଷଟା ସଦାସର୍ବଦା ସତେଜ ଅବସ୍ଥାରେ ରହିବ।
ରହିବ।
ତେଣୁ ବଟବୃକ୍ଷଟା ସବୁବେଳେ ସତେଜ ହେଇକିରି ଥାଉଛି, ଥାଉନି? କେବେ ମଧ୍ୟ ତାର ଶୁଷ୍କ ନୁହଁ, ପତ୍ର ନୁହଁ, ଡାଳ ନୁହଁ, କିଛି ଶୁଷ୍କ ନୁହଁ।
ପ୍ରକୃତ ତ ତଳେ ପଡ଼ିଲା କେ ସିଏ ଖରାପ ହଉଛି।
ହଁ, ସେ ସାଙ୍ଗେ ସାଙ୍ଗେ ପଡ଼ିକିରି ଭାଙ୍ଗିଯିବ ସିନା, ସେ କେବେ ଶୁଷ୍କ ହେବ ନାହିଁ। ଉଲାରେ କେତେଟା ଅଭିଶାପ ଗଲା?
ଚାରି।
ବ୍ରାହ୍ମଣ ଗଲା, ଅଗ୍ନି ଗଲା, ତୁଳସୀ ବୃକ୍ଷ ଗଲା, ଅଶ୍ୱ ବୃକ୍ଷକୁ ଆଶୀର୍ବାଦ ମିଳିଲା। ତାପରେ କିଏ ଆସିଲା ରେ?
କିଏ?
କେତକୀକୁ ସୀତା ବୋଲନ୍ତି, ଶୁଣ ମୋର ବଚନ, ଅପୂଜ୍ୟ ହୋଇବୁ ସଂସାରେ ମୋ ଅଭିଶାପ ହେନ। ବୋଲା କେତକୀ ପୁଷ୍ପକୁ ସୀତା ଅଭିଶାପ ଦେଇ କହିଲେ, ତୁମେ ଜଗତରେ ଅପୂଜ୍ୟ ହୋଇଯିବ।
ଓ ହଁ, ଅପୂଜ୍ୟ।
ତାପରେ କେତକୀ ପୁଷ୍ପ କଣ ଗଲା ରେ?
କଣ?
ଯାଇ ମାତା ସୀତାଙ୍କର ପାଦ ତଳେ ପଡ଼ିଗଲା।
ହଁ,
କହିଲା, ହେ ମାତା, ମୁଁ ସଦା ସର୍ବଦା ଭଗବାନ ଶିବଙ୍କ ମସ୍ତକରେ ପୂଜା ପାଉଥିଲି, ମୋତେ ତୁମେ ଆଜି ଅଭିଶାପ ଦେଲ, ତେଣୁ ମୋର ଭୁଲ କରିଛି, ମୁଁ କିଛି କହିପାରିନି ପ୍ରଭୁଙ୍କୁ, ଏଥିପାଇଁ ମୋତେ କ୍ଷମା କର।
ପାଉଛି।
ସେତେବେଳେ ସୀତା କହିଲେ, ମୁଁ ତ ଅଭିଶାପ ଦେଇଛି, ଆଉ ଫେରେଇ ପାରିବିନି ନା, ମୁଁ ଆଶୀର୍ବାଦ କରୁଛି, ତୁମେ ଗୋଟିଏ ଦିନ ମାତ୍ର ଶିବଙ୍କ ମସ୍ତକରେ ପୂଜା ପାଇବ, ଶିବରାତ୍ର ଦିନ।
ଆଚ୍ଛା ଆଚ୍ଛା।
ଶିବରାତ୍ର ଦିନ କେତକୀ ପୁଷ୍ପ ପୂଜା ପାଇଲା ଶିବଙ୍କ ମସ୍ତକରେ। ତାପରେ ଅଭିଶାପ କାହାକୁ ମିଳିଲା ରେ?
ଗାଈ।
ଗୋମାତାଙ୍କୁ ଅଭିଶାପ ଦେଲେ। କଣ ବୋଲି କହିଲେ?
କଣ?
ଅଭକ୍ଷ୍ୟ ଭକ୍ଷିବ ତୁମେ ଗୋମାତା ହେଲାଣୁ, ସବୁ ଜାଣି ମୌନ ହୋଇ ରହିଲ ଯେ ପୁଣ।
ଆଚ୍ଛା।
ସବୁ ଜାଣିକିରି ତୁମେ ମୌନ ହୋଇ ରହିଲ, ତେଣୁକରି ତମେ ଅଭକ୍ଷ୍ୟ ଭକ୍ଷଣ କରିବ, ତୁମର ପାଟିଟା ହୋଇଯିବ ଅପବିତ୍ର, ତୁମ ପାଟି ଆଉ ପବିତ୍ର ହବ ନାହିଁ। ତେଣୁକରି ଗୋମାତାଙ୍କର ପାଟିଟା ଅପବିତ୍ର ହୋଇଗଲା।
ଆଉ କଣ?
ଗୋମାତା ପଡ଼ିଗଲେ ମାତା ସୀତାଙ୍କ ପାଦ ତଳେ, କହିଲେ, ମା, ମୁଁ ତ ଭୁଲ କାମଟେ କରିଦେଇଛି ମା, କିଛି କହିଲେ ପ୍ରଭୁ ବୋଲି କିଛି ଉତ୍ତର ଦେଇପାରିଲି ନାହିଁ, ହେଲେ ମତେ ଏତେ ବଡ଼ ଅଭିଶାପ ଦେଇଦେଲ ମା।
ମା,
ମୁଁ ଗୋମାତା ହୋଇ ଯଦି ମୋର ପାଟିଟା ଅପବିତ୍ର ହୋଇଯିବ, ମତେ ଜଗତ କେମିତି ପୂଜା କରିବ? ସେତେବେଳେ ସୀତା ଦେବୀ ବୋଲନ୍ତି ବଚନ, ତୁମର ମଳ ପବିତ୍ର ହୋଇବ ସଂସାର ମଧ୍ୟେନ। ତମର ମଳ ପବିତ୍ର ହବ, ପାଟି ଅପବିତ୍ର ହବ। ତେଣୁକରି ମଳଟା ପବିତ୍ର ହେଲା ଗୋମାତାଙ୍କର। ତାପରେ କିଏ ରହିଲା ରେ?
ନଦୀ।
ତାପରେ ରହିଲା ନଦୀ। ନଦୀକି କଣ ଅଭିଶାପ ଦେଲେ?
କଣ?
ସୀତା ଦେବୀ ନଦୀକୁ ଯେ ବୋଲନ୍ତି ବଚନ, ଜଳ ହୋଇଯିବ ତୋର ଶୂନ୍ୟ ନଦୀ ଜାଣ। ତୋର ନଦୀରେ ଜଳ ଶୂନ୍ୟ ହୋଇଯିବ, କେବେ ମଧ୍ୟ ଜଳ ରହିବ ନାହିଁ ନଦୀରେ। ଓଲା ସାଙ୍ଗେ ସାଙ୍ଗେ ଜଳଟା ଶୁଖିଗଲା ନଦୀରୁ, ପଡ଼ିଗଲେ ନଦୀ ଆଜି ଫାଲ୍ଗୁନୀ ନଦୀ ଆଜି ସୀତାଙ୍କ ପାଦ ତଳେ କହିଲେ, ମା, ମୋର ଏଡ଼େ ବଡ଼ ପବିତ୍ର ନଦୀ, ସମସ୍ତେ ନଦୀରେ ସ୍ନାନ କରି ପିଣ୍ଡ ପ୍ରଦାନ କରନ୍ତି, ନିଜର ପାପ ଖଣ୍ଡନ କରନ୍ତି, ଆଉ ତୁମେ ମୋତେ ଅଭିଶାପ ଦେଲ, ଯେହେତୁ ମୋର ନଦୀରେ ଜଳ ଶୂନ୍ୟ ହୋଇଗଲା ମା, କଣ କରିବି, ମୋର ଭୁଲ କ୍ଷମା କର।
ଓ
ସେତେବେଳେ ସୀତା ଦେବୀ କହିଲେ, କେବଳ ବର୍ଷକୁ 15 ଦିନ ତୁମ ନଦୀରେ ଜଳ ଆତଯାତ ହବ। ବର୍ଷକୁ କେବଳ 15 ଦିନ ତୁମ ନଦୀରେ ଜଳ ଆତଯାତ ହବ।
କଣ ପ୍ରତ୍ୟେକ ନଦୀରେ ସବୁବେଳେ ପାଣି ରହୁଛି?
ନଦୀରେ ପାଣି 15 ଦିନ।
15 ଦିନ।
ନଦୀରେ ପାଣି ନଦୀରେ ପାଣି ଓଲା, ଏଇଟା କୋଉ 15 ଦିନ ଜାଣିଛୁ?
15 ଦିନ। 15 ଦିନ। କୋଉ 15 ଦିନ?
ଆଶ୍ୱିନ ମାସ କୃଷ୍ଣ ପକ୍ଷ ପିତୃପକ୍ଷ ଜାଣ, ସେ 15 ଦିନ ଜଳ ରହିବ ହେ ଫାଲ୍ଗୁନୀ ନଦୀର ମଧ୍ୟେନ। ଫାଲ୍ଗୁନୀ ନଦୀରେ କେବଳ 15 ଦିନ ରହିବ ଜଳ,
ଆଉ ସବୁବେଳେ ଶୁଖିଲା।
ଆଶ୍ୱିନ ମାସ କୃଷ୍ଣ ପକ୍ଷ ପିତୃ ଦିବସରେ ହଁ, ଉଲାରେ ହେଲେ ଜଳ କୋଉଠି ଥିବ ଜାଣିଛୁ?
ଏ ଯୋଉ ଶ୍ରାଦ୍ଧ ଦଉଛନ୍ତି। ଓ ଆଚ୍ଛା, କୋଉଠି ଥିବ?
ହାତେ ଛାଡ଼ିକିରି ଜଳ ତଳେ ଥିବ। ନଦୀକି ଯିଏ ଯିବ, ହାତେ ଯଦି ଖୋଲିବ ଜଳ ମିଳିବ, କିନ୍ତୁ ଜଳ ପାଇବନି। ଆଉ ହାତକୁ ଉପରେ ଜଳ ଆଉ ଦେଖିବନି, ହାତକୁ ତଳେ ପଳେଇଲା ଜଳ, ଖୋଳିଲେ ଏକା ଜଳ ବାହାରିବ।
ଖୋଳିଲେ ଏକା ବାହାରିବ।
କିନ୍ତୁ ଆଶ୍ୱିନ ମାସରେ ଦେଖିବୁ ସମସ୍ତେ ଯାଇକିରି ସେଠି ପିଣ୍ଡ ଦଉଥିବେ। 15 ଦିନ ପରେ 16 ଦିନ ଆଉ ନଥିବ। ଆପଣମାନେ ପରୀକ୍ଷା କରି ଦେଖନ୍ତୁ, ସେ 15 ଦିନ କେବଳ ଜଳ ରହିଲା ନଦୀ ମଧ୍ୟରେ, ସେ ତାଙ୍କର ଅଭିଶାପ ପଡ଼ିଲା।
ଆଚ୍ଛା।
ହେଲେ ଉଲା,
ଓ